Jungle.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ଭେନିଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କଠାରୁ ନୋବେଲ ଶାନ୍ତି ପୁରସ୍କାର ପଦକ ଗ୍ରହଣ କରିଛନ୍ତି। ହ୍ୱାଇଟ୍ ହାଉସରେ ଏକ ବୈଠକ ସମୟରେ ମାଚାଡୋ ଟ୍ରମ୍ପଙ୍କୁ ଏହି ପଦକ ପ୍ରଦାନ କରିଛନ୍ତି। ଏହାକୁ ମାଚାଡୋଙ୍କ ଏକ ପ୍ରମୁଖ ରାଜନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି, କାରଣ ଟ୍ରମ୍ପ ଭେନିଜୁଏଲାରେ ତାଙ୍କ ସ୍ଥିତି ପ୍ରତି ତାଙ୍କର ଅଟଳ ସମର୍ଥନ ପ୍ରକାଶ କରିଛନ୍ତି। ହ୍ୱାଇଟ୍ ହାଉସରେ ସାକ୍ଷାତ କରିବା ପରେ ଟ୍ରମ୍ପ ମାଚାଡୋଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ, ଏହା ମୋ ପାଇଁ ଏକ ବଡ଼ ସମ୍ମାନର କଥା ଯେ ସେ ମୋତେ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପଦକ ଦେଇଛନ୍ତି। ଟ୍ରମ୍ପ ମାଚାଡୋଙ୍କୁ ଜଣେ ବହୁତ ଭଲ ମହିଳା ବୋଲି କହିଥିଲେ ଏବଂ କହିଥିଲେ ସେ ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି। ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ନବୀନଙ୍କ ଏଭଳି ଆକସ୍ମିକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ଆଣିଛି ହଲଚଲ। 2024ରେ ନବୀନଙ୍କ ବିଜୟ ରଥରେ ବ୍ରେକ୍ ଲାଗିବା ପରେ ବିଜେଡ଼ିରେ ଲାଗି ରହିଛି ବିଶୃଙ୍ଖଳା। ଦଳୀୟ ଫୋରମ୍ ବାହାରେ ଭିନ୍ନ ଭିନ୍ନ ମତ ରଖିବା ସହ ନେତାମାନେ ତୁଣ୍ଡକୁ ଯାହା ଆସିଲା କହୁଥିଲେ। ତେବେ ହଠାତ୍ ସନା ଓ ଅରବିନ୍ଦଙ୍କ ଉପରେ ନବୀନଙ୍କ ଖଣ୍ଡାଚୋଟ ପଛର କାରଣ କ'ଣ, ତାହା ବିଜେଡ଼ି ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କେବଳ ଦଳ ବିରୋଧୀ କାର୍ଯ୍ୟ ବୋଲି କହି ବିଜେଡ଼ି ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଅରବିନ୍ଦଙ୍କ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମୁଁ ଜାଣିବାରେ ମୋ ପୁଅ ସେମିତି କିଛି କରିନି। ଖାଲି ଦଳ ବିରୋଧୀ କାର୍ଯ୍ୟ କହିଲେ ହେବନି, ସେ କ'ଣ କରିଛନ୍ତି ନିର୍ଦ୍ଦିଷ୍ଟ ଭାବେ ତାହା ଜଣାଇବା ଉଚିତ।